ଜଗନ୍ନାଥ ଭାଇମାନେ, ଆଜି ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ ଗୋଟେ ବଢ଼ିଆ ଜାଗା, ଯେଉଁଠି ଆସିଥିଲେ ଆମର ପୁରୀରୁ ଯେତେବେଳେ ଦାରୁ ଖୋଜିବାକୁ ଦଇତାପତି ମାନେ ଯେଉଁଠି ରହୁଥିଲେ, ସେଇଠି ଦେଖେଇବି ସେ ଜାଗାଟା। ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଯିବା ଦେଖିବାକୁ। ଦେଖୁଥିବେ କେତେ ଲମ୍ବା ପାର୍କିଂଟେ ଅଛି, ପାର୍କିଂ ଜାଗାରେ ବି ଅଛି। ଦେଖନ୍ତୁ, ଦେଖୁଥିବେ ପ୍ରାଚୀ ନଦୀ ପାଖରେ ହେଇଛି ଦେଉଳି ମଠ। ଦେଉଳି ମଠ ଦେଖନ୍ତୁ, ବଢ଼ିଆ ଜାଗା, ପୁରା ମସ୍ତ ଜାଗା। ପ୍ରାଚୀ ନଦୀ ପାଖରେ। ଭିତରଟା ପୁରା ବଢ଼ିଆ ହେଇଛି, ଆପଣମାନେ ଦେଖୁଥାନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଜାଗାଟା ଟିକେ ଆପଣମାନେ ଦେଖିନଥିବେ। ଦେଉଳି ମଠ କେତେ ବଢ଼ିଆ ହେଇଛି, ଯେଉଁଠି ଆଗରୁ ରହୁଥିଲେ ଯେତେବେଳେ ଦାରୁ ଖୋଜିବାକୁ ଆସିଥିଲେ ଦଇତାପତି ମାନେ। ପୁରା ଫାଙ୍କା ଜାଗା। ଆଉ ସେପଟା ବି ପ୍ରାଚୀ ନଦୀ। ଦେଖନ୍ତୁ ପ୍ରାଚୀ ନଦୀଟା କେମିତି ପାହାଚ ପାହାଚ ହେଇଛି, ବଢ଼ିଆ, ମାନେ ଗାଧେଇ ପାଧେଇ ବି ପାରିବ ଏଠି, ସବୁ ବଢ଼ିଆ ସୁବିଧାରେ ଅଛି। ଆଉ ଏଠି ଗେଷ୍ଟ ହାଉସ୍ ଭଳିଆ ଲୋକ ଅଛନ୍ତି। ଫୁଲ ଗଛ ବଢ଼ିଆ ଲାଗିଛି, ମସ୍ତ ଦେଖାଯାଉଛି, ଫୁଲ ଗଛ ଲାଗିଛି। ଯେଉଁମାନେ ବସା ଉଠା କରିବେ ଫାଙ୍କା ଜାଗାରେ, ଫାଙ୍କା ଜାଗା ଦରକାର, ସେଇ ଜାଗାକୁ ଆସିବେ, ଆରାମସେ ବସିବେ, ଆରାମସେ ବସିକି ଯିବେ। ବଢ଼ିଆ ପବନ ବି ଦେଉଛି ପ୍ରାଚୀ ଦାଣ୍ଡରେ, ଆଉ ଭଲ ବି ଲାଗୁଛି। ଆପଣମାନେ ବି ଦେଖୁଥାନ୍ତୁ କେଯାଏ ଲୋକ ଦେଖନ୍ତୁ, ଖାଲି ଲୋକ। ଏଠିକି ସବୁବେଳେ ପାଇଁ ରୋଷେଇବାସ হয় ଆଉ ଲୋକ ବି ଆସନ୍ତି। ଆପଣମାନେ ବି ଚାହିଁଲେ ଆସିପାରିବେ। ଆମର କାକଟପୁର ଠାରୁ 2-3 କିଲୋମିଟର ଭିତରେ ପଡ଼ିଯିବ ଦେଉଳି ମଠ। ପଚାରିଦେଲେ ବି ଲୋକଙ୍କୁ କହିବେ ଦେଉଳି ମଠ। ଆସିବେ ଦେଉଳି ମଠ, ଆସିକି ଆରାମସେ ଆପଣ ଏଠି ରୋଷେଇବାସ ବି କରିପାରିବେ, ସୁବିଧାରେ ବି ବୁଲାବୁଲି କରିପାରିବେ, ଆଉ ପ୍ରାଚୀ ଦାଡ଼ରେ, ପ୍ରାଚୀ ନଈରେ ବି ଗାଧୋଇ ପାଧୋଇ ପାରିବେ। ଦେଖନ୍ତୁ କେମିତିଆ ଜାଗା, ଦେଖନ୍ତୁ କେମିତିଆ ବଢ଼ିଆ ଗଛ, ବହୁତ ବଡ଼ ବଡ଼ ହେଇଛି, ବଡ଼ ଗଛ। ଯିବା ଯିବା। ପ୍ରାଚୀରେ ଯେ ଗାଧୋଇବାକୁ ଆସିବ, ବଢ଼ିଆ ଲାଗିବ ଏଠି ଗାଧୋଇଲେ ନା। ହେଇଯାଇଛି ବୁଲା ସେଥିପାଇଁ।